ମୋ ସାଇକେଲ ଵିକ୍ରିକରିନି ସ୍ମାର୍ଟ ସିଟି, କହିଲେ ସଞ୍ଜୟ ସିଂ।
ସ୍ମାର୍ଟ ସିଟି ଦ୍ୱାରା ବିକାଯାଏ ନାହିଁ କବାଡ଼ିବାଲାକୁ। ସ୍ମାର୍ଟ ସିଟି ଦ୍ୱାରା जो ହେକ୍ସି କମ୍ପାନୀ ରହିଛି, ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ମଧ୍ୟ ବର୍ତ୍ତମାନ କରାଯାଇଛି।
ମୋ ସାଇକେଲ ଯୋଜନା ଆରମ୍ଭ ହୋଇଥିଲା 2018, ଆଉ ଲକ୍ଷ୍ୟ ଥିଲା ସହରର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା। ତେବେ 2 ବର୍ଷ ଭିତରେ ସବୁ ଲକ୍ଷ୍ୟ ଚୁଲିକୁ ଚାଲିଗଲା। ଠିକ୍ସେ ରକ୍ଷଣାବେକ୍ଷଣ କରାଯାଇପାରିଲା ନାହିଁ। ଫଳରେ ସାଇକେଲ ସବୁ ଖତ ଖାଇଲା। ଖାଲି ସେତିକି ନୁହେଁ, କବାଡ଼ିଆକୁ ସାଇକେଲ ବିକିଦେଲେ ବୋଲି ନିକଟରେ ଅଭିଯୋଗ ହୋଇଥିଲା। କିନ୍ତୁ ଏ ସମ୍ପର୍କରେ ସ୍ମାର୍ଟ ସିଟି ସିଇଓ ସଞ୍ଜୟ ସିଂ ଦେଇଛନ୍ତି ପ୍ରତିକ୍ରିୟା। ସ୍ମାର୍ଟ ସିଟି ପକ୍ଷରୁ ମୋ ସାଇକେଲ କବାଡ଼ିଖାନାରେ ବିକ୍ରି କରାଯାଇନି ବୋଲି ସେ ସ୍ପଷ୍ଟ କରିଛନ୍ତି। ମୋ ସାଇକେଲ ପରିଚାଳନା ଦାୟିତ୍ୱ ୟାନା, ୟେଲୋ ଆଣ୍ଡ ହ୍ୟାକ୍ସି ଭଳି ତିନୋଟି ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ତେବେ ହ୍ୟାକ୍ସି ପକ୍ଷରୁ ଅନିୟମିତତା ହୋଇଥିବା ନଜରକୁ ଆସିଛି। ହ୍ୟାକ୍ସି ଅଧୀନରେ ଥିବା ମୋ ସାଇକେଲ କିଭଳି କବାଡ଼ିଖାନାକୁ ଗଲା, ତାହା ଅନୁଧ୍ୟାନ କରାଯାଉଛି। ବିଏମ୍ସି ପକ୍ଷରୁ ତଦନ୍ତ ପରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମୋ ସାଇକେଲ ଯୋଜନା କିଭଳି କାର୍ଯ୍ୟକ୍ଷମ ହେବ, ସେ ନେଇ ମଧ୍ୟ ତର୍ଜମା ଚାଲିଥିବା କହିଛନ୍ତି ବିଏମ୍ସି କମିଶନର ତଥା ସ୍ମାର୍ଟ ସିଟି ସିଇଓ ସଞ୍ଜୟ ସିଂ।
ସ୍ମାର୍ଟ ସିଟି ଦ୍ୱାରା ବିକାଯାଏ ନାହିଁ କବାଡ଼ିବାଲାକୁ। ସ୍ମାର୍ଟ ସିଟି ଦ୍ୱାରା जो ହେକ୍ସି କମ୍ପାନୀ ରହିଛି, ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ମଧ୍ୟ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ସେଇଟା ପୋଲିସ ଅନୁସନ୍ଧାନ କରିବେ, କେଉଁ ସାଇକେଲ ବିକିଛନ୍ତି ଏବଂ କେମିତି ବିକିଛନ୍ତି, କାହିଁକି ବିକିଛନ୍ତି। ବର୍ତ୍ତମାନ ଆଇନ ତାଙ୍କ ଉପରେ ନିଶ୍ଚିତ ଭାବରେ କାମ କରିବ ଏବଂ ତାଙ୍କ ଅଗେନଷ୍ଟ ଆକ୍ସନ୍ ନିଆଯିବ। ଆଉ କ'ଣ ପନ୍ଥା ହେଇପାରିବ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ସେଇଟା ମଧ୍ୟ ଆମେ ଇଭାଲୁଏଟ୍ କରୁଛେ। ମୋ ସାଇକେଲ ଆପଣ ଜାଣିଛନ୍ତି ତିନୋଟି ଏଜେନ୍ସି ରହିଛି, ଯେଉଁଥିରେ କି 1000 ସାଇକେଲ ହେକ୍ସିର ଅଛି ଏବଂ ଦୁଇଟି ଆଉ କମ୍ପାନୀ ଅଛି ଯାହାର 500 500 ସାଇକେଲ ଅଛି। ତ ଯେଉଁ ଦୁଇଟି କମ୍ପାନୀ, ଅନ୍ୟ ଦୁଇଟି କମ୍ପାନୀ ରହିଛନ୍ତି, ତାଙ୍କର ମୋ ସାଇକେଲ ଚାଲିଛି ଠିକ୍ ପ୍ରକାରେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ହେକ୍ସିର ସାଇକେଲରେ ପ୍ରୋବ୍ଲେମ୍ ଥିଲା। ଆମେ ପ୍ରପର୍ ସର୍ଭେ କରାଇଥିଲୁ ଏବଂ ଆମେ ସେ ସର୍ଭେରେ ପ୍ରାୟ ପାଇଛୁ କି 300 ସାଇକେଲ ନାହିଁ ଆଉଟ୍ ଅଫ୍ 1000। ତା ପାଇଁ ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ରୁଜୁ କରାହେଇଛି।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।